ଲୋକ ଭିଡ଼ ପୁରା ପ୍ରବଳ ସକାଳୁ ସକାଳୁ। ଏଠି ବୋର୍ଡ ମରା ହେଇଛି, ଚାନ୍ଦବାଲି ଧାମରା ସର୍ବଜନୀୟ ବୋଇତ ବନ୍ଦାଣ ଉତ୍ସବ। ଦେଖନ୍ତୁ କେତେ ସୁନ୍ଦର ମଜାରେ ସଜା ହେଇଛି। ଚାଲିଛି, ଭିଡ଼ିଓ ଚାଲିଛି। ସକାଳୁ ସକାଳୁ ଟିକେ ଚା ଖଟି ହେଉଛି ଆସି। ଆଉ ମୋର ଚାହା ନାହିଁ, ସେ ତାଙ୍କର ଚା ପିଉଛନ୍ତି, ମୋର ବିସ୍କିଟ୍ ଖାଉଛି। ଆଉ ଏ ବିସ୍କିଟ୍ଟା ବଢ଼ିଆ ଲାଗୁଛି। କ'ଣ କହୁଛନ୍ତି ବର୍ଫିଟା। Guys, good morning, welcome back to my new vlog. ବର୍ତ୍ତମାନ ଏବେ ସମୟ ସକାଳ ପୁରା 6ଟା, ଠିକ୍ 6ଟା। ମୁଁ ଉଠିଲିଣି 5ଟା ବେଳୁ। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ସବୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସକାଳୁ ସକାଳୁ ଉଠିକି ସମସ୍ତେ ଡଙ୍ଗା ଭସଉଥିବେ। ଆଉ ମୁଁ ତ ଚାନ୍ଦବାଲିରେ ଅଛି, ଆଉ ଡଙ୍ଗା ଭସା ହେଇନି। ଆଉ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ସେଠି ସମସ୍ତେ ବାଣ ଫାଣ ଫୁଟେଇକିରି ପୁରା ଅଲଗା ପ୍ରକାର ପୁରା ସେଲିବ୍ରେସନ୍ କରୁଛନ୍ତି। ଆଉ ଏବେ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଯିବି ଚାନ୍ଦବାଲିରେ ଗୋଟେ ଜାଗାରେ ପୁରା ବୋଇତ ବନ୍ଦାଣ ହେଉଛି, ପୁଣି ଡବଲ ଡବଲ ମାନେ ଆଉ ପୁରା ଅଲଗା ପ୍ରକାର ମାହୋଲ ସେଠି। ଚାଲନ୍ତୁ, ମୁଁ ଏବେ ଦେଖେଇବି ସବୁ ଆପଣମାନଙ୍କୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ଆଉ ଟିକେ କାମ ପ୍ରେସର୍ ଯୋଗୁଁ। ଆଉ ଯୋଡ଼ି ହେଇକି ଥାନ୍ତୁ, ଆପଣମାନେ ଦେଖିବାକୁ ପାଇବେ ଆଜିର ଡେରେ କ'ଣ ସବୁ ହେଉଛି, କ'ଣ ନାହିଁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରିବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ସର୍ବପ୍ରଥମେ ଆପଣମାନଙ୍କୁ ଦେଖାଉଛି ସକାଳର ମାହୋଲଟା। ସକାଳର ମାହୋଲଟା ଏନ୍ଜୟ କରନ୍ତୁ, ତାପରେ ବାହାରିବା। ଆଉ ଦେଖନ୍ତୁ, ଆକାଶରେ ହାଲକା ହାଲକା କୁହୁଡ଼ି, ପୁରା ଧୂଆଁ ଧୂଆଁ ଟିକେ ଲାଗୁଛି। ସାମ୍ନାରେ ମନ୍ଦିର, ଏମିତି କିଛି ନଈ କୂଳିଆ। ଏଇ ନଈରେ ଆମର ବୈତରଣୀ ନଈରେ ଆମର ଏଠି ଡଙ୍ଗା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ ଆଉ ଟିକେ ଗଲେ। ସକାଳର ମାହୋଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସୂର୍ଯ୍ୟ ବି ଉଇଁ ନାହାନ୍ତି ଏପର୍ଯ୍ୟନ୍ତ, ସୂର୍ଯ୍ୟ ଆଉ ଟିକେ ଗଲେ ଉଇଁ ଯିବେ। ଦେଖନ୍ତୁ ମାହୋଲଟା କେତେ ସୁନ୍ଦର ଲାଗୁଛି, ପୁରା ଶାନ୍ତି ଶାନ୍ତି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଏମିତି କିଛି ଅଛି ସକାଳର ମାହୋଲ। ଆଉ ଗାଁ ଗହଳିରେ ସମସ୍ତେ ଉଠିକିରି ପୁରା ସମସ୍ତେ ବାଣ ଫୁଟିବା, ଛୁଆମାନେ ସେଠି ବାଣ ଫୁଟିବାରେ ଲାଗିଛନ୍ତି। ଏଠି ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କେମିତି ସବୁ ବାଣ ଫୁଟଉଛନ୍ତି ସକାଳୁ ଉଠିକିରି। ଏ ଦେଖନ୍ତୁ, ଏ ସବୁ ବାଣ ଫୁଟିବାରେ ସବୁ ଲାଗିଛନ୍ତି। ଆଉ ଏବେ ଆମେ ଯିବା। ଆଉ ଦେଖନ୍ତୁ, ସକାଳୁ ଉଠି ତାଙ୍କର ଗୋଟେ ମଜା ଚଲେଇଛନ୍ତି। ଆଉ ଦେଖନ୍ତୁ, ପକ୍ଷୀମାନେ ସବୁ ତାଙ୍କର ଉଡ଼ିକିରି ଗଲେଣି ତାଙ୍କ ବସାରୁ। ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିବା। ଆଉ ଦେଖନ୍ତୁ, ଇଏ ଆମର ସକାଳୁ ସକାଳୁ ବାହାରିକି ପୁରା ରେଡ଼ି। ସକାଳୁ ସକାଳୁ ଯେଉଁ ଶୀତ ହେଉଛି, ଶୀତରେ ଉଠିକିରି ଗାଧୁଆ ପାଧୁଆ କରିବାଟା ବହୁତ କଷ୍ଟ। ଆମ ଗାଡ଼ି ଏଠି ଥୁଆ ହେଇଛି, ବାହାରିବା ଯିବା। ଚାଲ ଚାଲ ଚାଲ, ସେ ଗାଡ଼ି ଚଲା। ଗାଧେଇ ପାଧେଇ ପୁରା ଚଇନ ଚିକଣ। ସକାଳୁ ସକାଳୁ ପୁରା ବାଣ ଫୁଟେଇକି ପୁରା ଛିନଛତର କରିଦେଇଛନ୍ତି ନୁହଁ। ସକାଳୁ ଦେଖନ୍ତୁ, ମୁରୁଜ ପକା ବି ଚାଲିଛି। ସମସ୍ତେ ଆଜି ସକାଳୁ ସକାଳୁ ଉଠିକି ପୁରା ମୁରୁଜ ପକା ପକି ଚାଲିଛି। ପଛପଟରେ ବି ମୁରୁଜ ଫୁରୁଜ ପଡ଼ିଛି, ସମସ୍ତେ ଉଠିକିରି ମନ୍ଦିର ଗଲେଣି। ପାଖରେ ଆମର ବୈତରଣୀ ନଦୀଟା, ବୈତରଣୀ ନା? ପାଖରେ ଆମର ନଦୀଟା, ଏଇ ପାଖରେ ବୋଇତ ବନ୍ଦାଣ ହବ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ପୁରା ଗାଁରେ ପୁରା ବୋଇତ ସଜାସଜି ହେଇକି।
ମୋ ସାଙ୍ଗରେ ସେ କାଉଟା ପୁରା ଉଡ଼ି ଉଡ଼ିକି ଯାଉଛି। ସକାଳର ମାହୋଲ ପୁରା ଅଲଗା ପ୍ରକାର ଲାଗୁଛି ନୁହଁ? ୟା ଦେହରେ ପାଣି ଭରି ଯାଇଛି ରେ। କାମ କେମିତି କରେ, କେତେ ଇଏ କରି। ଦେଖନ୍ତୁ, ଏଠି ଗୋଟା ବୋଇତ ସଜା ହେଇକିରି ରେଡି ହେଇଛି। ଆଉ ସେପଟକୁ ଚାଲନ୍ତୁ, ଦେଖାଉଛି ଆଉ ଗୋଟେ ବୋଇତ ଦେଖେଇ। ଡବଲ ଡବଲ ବୋଇତ ଏଠି ଭାସିବ, ଡାଇରେକ୍ଟ ଚାନ୍ଦବାଲିରୁ ଧାମରା ଯିବ ଏଇଟା। ଦେଖନ୍ତୁ, ଏଠି ଗୋଟେ ବୋଇତ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ମୁଁ ଯୋଉ କହୁଥିଲି ଏଇଠି ଆସି ପହଞ୍ଚିବି। ଦେଖିପାରୁଥିବେ, ଏଇଠି ବୋର୍ଡ ମରା ହେଇଛି, ଚାନ୍ଦବାଲି ଧାମରା ସର୍ବଜନୀୟ ବୋଇତ ବନ୍ଦାଣ ଉତ୍ସବ। ଆଉ ଚାଲନ୍ତୁ ଦେଖେଇବି ଫ୍ରଣ୍ଟ ଗେଟ୍ ତାର। ସବୁ ଲୋକ ଦେଖନ୍ତୁ, ପୁରା ସକାଳୁ ସକାଳୁ ଉଠି ପୁରା ଚାନ୍ଦବାଲି ମାର୍କେଟ ଏଇଟା। ଏଇଟା ପୁରା ଆମର ଚାନ୍ଦବାଲି ବସଷ୍ଟାଣ୍ଡ। ଦେଖନ୍ତୁ, କେତେ ସୁନ୍ଦର ମଜାରେ ସଜା ହେଇଛି। ଚାଲିଛି, ଭିଡିଓ ଚାଲିଛି। ଭଲ ଅଛ? ଏଇଟା ହଉଛି ଆମର ଚାନ୍ଦବାଲି ଗେଟ୍। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇ। ଆମ ସାର୍ ଯାଉଛନ୍ତି ଦେଖ, ସକାଳୁ ସକାଳୁ ଉଠିକି ଦେଖିନି ଦେଖିନି। ଦେଖନ୍ତୁ, ଏଇଟା ଆମର ଚାନ୍ଦବାଲି ଗେଟ୍, କେତେ ସୁନ୍ଦର ଲାଗୁଛି ଦେଖ। ପୁରା ସୁନସାନ ରାସ୍ତା ସକାଳୁ ସକାଳୁ, ପୁରା ସକାଳ 6ଟାରୁ। ଆଉ ଦେଖନ୍ତୁ, ସବୁ ଫୁଲ ଦେଖନ୍ତୁ କେମିତି ସବୁ ରେଡି ହେଇଛି ସବୁ। ମାଉସୀ ଆମର ସଫାଇ କାମ ସବୁ ଚାଲୁ ରଖିଛନ୍ତି। ପୁରା ଫୁଲ ପୁରା ଆମର ସଜାସଜି ପାଇଁ ପୁରା ରେଡି ହେଇଗଲାଣି ପୁରା। ଏଇଟା ଆମର ବହୁତ ପ୍ରତୀକିତ, ଏଇଟା ଏଇଠି ଉତ୍ସବ ପାଳନ କରାଯାଏ। ଆଉ ସମସ୍ତେ ଆସି ସବୁ ଫଟୋ ଉଠଉଛନ୍ତି। ଦେଖନ୍ତୁ, ସନସେଟ ଆରମ୍ଭ ହେଇଗଲା, ସୂର୍ଯ୍ୟ ଉଦୟ ଆମର ଆରମ୍ଭ ହେଇଗଲା। ଦେଖନ୍ତୁ, ସାମ୍ନାରେ ପୁରା କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ଏଇଟା ପୁରା ମାହୋଲ। ଏଇଠୁ ହିଁ ଆମର ଡଙ୍ଗାଟା ଭସା ହବ। ତେଣୁ ସକାଳୁ ସକାଳୁ ପୁରା ପରିବା ପତ୍ର ସବୁ ଯାଉଛି ଡାଇରେକ୍ଟ ଧାମରା। ଦେଖନ୍ତୁ, ପୁରା ବସ୍ତା ବସ୍ତା ପରିବା ପତ୍ର ନୁହଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ମୁରୁଜ ପକା ହେଇଛି, ସ୍ୱାଗତମ। ସେଟା କରିଥାଅ। ଆସ୍ତେ ଆସ୍ତେ ଲୋକ ବଢିଲେଣି ସବୁ। କୋଉଟା? ହଁ, ବଢିଆ ଆସୁଛି ତ କ୍ୟାମେରାଟା ଭଲ। ଲୋକ ଆସ୍ତେ ଆସ୍ତେ ସବୁ ଆସିକି ପୁରା ରେଡି ହେଇଗଲେଣି ସବୁ। ଏଠୁ ଏତେ ପରିବା ସବୁ ସପ୍ଲାଇ ହୁଏ ସେଠି ଡାଇରେକ୍ଟ ଧାମରା ନା କଣ? ଦେଖନ୍ତୁ, କେତେ ସୁନ୍ଦର ପକ୍ଷୀ ମାନେ ସବୁ ଉଡି ଉଡି ଯାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଠି ଛିଡ଼ା ହେଇଥିଲି, ଗୋଟେ ବଢ଼ିଆ ଜିନିଷ ଦେଖିଲି, ମୁଁ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ମୋ ପଛରେ ଦେଖନ୍ତୁ କ'ଣ ଲେଖା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖଉଛି କ'ଣ ଲେଖା ହେଇଛି। ପାରୁଥିବେ, ଏଠି ଲେଖା ହେଇଛି ପୁରୀ ଠାରୁ ସମଗ୍ର ଭାରତ ପୁରା ଭ୍ରମଣ। ଆଉ ଏଠି ଲେଖା ହେଇଛି, ଝିଅ ବଞ୍ଚାନ୍ତୁ ଭାରତ ବଞ୍ଚାନ୍ତୁ, ରକ୍ତଦାନ ଆଉ ମୋବାଇଲ ବନ୍ଦ କରି ଗାଡ଼ି ଚଲାନ୍ତୁ, ସଚେତନତା। ଗୋଟେ ବଢ଼ିଆ ସୂଚନା। ଆମର ମଉସା ଜଣେ ଆସିଛନ୍ତି। ମଉସା ଜଣେ ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ ସେ ବଢ଼ିଆ ବାର୍ତ୍ତା ଗୋଟେ ଦେଇଛନ୍ତି। ଏତେ ସୁନ୍ଦର ଲାଗୁଛି ଦେଖ। ଏମିତି ବହୁତ କମ୍ ଲୋକ ମିଳନ୍ତି। ମଉସା ବି ଆସିଛନ୍ତି ଦେଖିବା ପାଇଁ ତାଙ୍କ ଗାଡ଼ିରେ। ସାଙ୍ଗମାନେ, ଏବେ ସକାଳୁ ସକାଳୁ ମର୍ଣ୍ଣିଂ ମିଟିଂ ସାରିକିରି ମୁଁ ଏବେ ଯାଉଛି, ଫେରୁଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସକାଳୁ ସକାଳୁ କ'ଣ ମିଳିଗଲା, ଡ୍ରାଏ ଫ୍ରୁଟ୍ସ। ଏବେ ଯିବା ଆଉ ସକାଳୁ ସକାଳୁ ଟିକେ ଚା ଖଟି ହେଉଛି ଆସି। ଆଉ ମୋର ଚାହା ନାହିଁ, ସେ ତାଙ୍କର ଚା ପିଉଛନ୍ତି, ମୋର ବିସ୍କିଟ୍ ଖାଉଛି। ଆଉ ଏ ବିସ୍କିଟ୍ଟା ବଢ଼ିଆ ଲାଗୁଛି। ଏଟା କ'ଣ କହୁଛନ୍ତି, ବର୍ଫିଟା। ଭଲ ଚା ଏଇଠି ଭଲ ଟେଷ୍ଟ ହୁଏ ନା, ଭଲ ଟେଷ୍ଟ ଚା ମିଳେ। ପୁରା ସାହୁ।
ଟେଲର ଥିଲା।
କହୁଥିଲେ ଆପଣଙ୍କର ସିଏ ତ ବହିଛି
ମୋର କ'ଣ ଆଉ ରହିଲା? ମୁଁ ଉପାସ କରିକି ଆସିଥିଲି, ସକାଳୁ 3ଟାରୁ ଉଠିଲି।
ଲୋକ।
ସୁଅ କେତେ ଜୋରେ ହଉଛି ଦେଖୁ, ପୁରା ସାଇଲାନି ଖସିଯିବ, ପୁଣି ଉଠିକି ଯିବ। ହେଇ ଚାଲିଲା, ଷ୍ଟାର୍ଟ ହେଇଗଲା। ଚାଲ ଯିବା।
ଲୋକ ଭିଡ଼ ପୁରା ପ୍ରବଳ ସକାଳୁ ସକାଳୁ। ମାଙ୍କ ମନ୍ଦିର ସକାଳୁ ସକାଳୁ ଘିଅ ଦୀପ ଲଗେଇଲେଣି ଆସି ସମସ୍ତେ। ଷଣ୍ଢ ଆମର ବାସା ବଳଦ। ଚାଲ ଚାଲ ଚାଲ। ସକାଳୁ ସକାଳୁ ପୁରା ଭିଡ଼ ଦେଖିପାରୁଥିବେ, ପୁରା ଅଲଗା ଲେଭେଲର ଭିଡ଼। ଓ ମା କାଳୀ, କେତେ ଲୋକ! କାଳୀ ମାଙ୍କ ଦର୍ଶନ କରିବା।
ସକାଳୁ ସକାଳୁ ଦେଖିପାରୁଥିବେ କେତେ ଘିଅ ଦୀପ ସବୁ ଲାଗିଛି ଠାକୁରଙ୍କ ପାଖରେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ଲାଷ୍ଟ ପଞ୍ଚୁକରେ କେମିତି କ'ଣ ଡଙ୍ଗି ଭସା ହେଲା ଆଉ ବୋଇତ ବନ୍ଦାଣ ଆପଣମାନଙ୍କୁ ସବୁ ଦେଖେଇଲି। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଏଇଟା ନେକ୍ସଟ ବ୍ଲଗ୍ ସୁଟିଂ ହେଉଛି, ମାନେ ନେକ୍ସଟ ଦିନ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବାଟା ନେକ୍ସଟ ବ୍ଲଗ୍।